ନମସ୍କାର, ନମୋ ନାରାୟଣ। ଆଜି ଆମେ ସୂର୍ଯ୍ୟ ବିଷୟରେ ଡିସ୍କସନ୍ କର୍ମା। ସୂର୍ଯ୍ୟ ଯେତେବେଳେ କୌଣସି ଜନ୍ମ କୁଣ୍ଡଳୀରେ, ଲଗ୍ନ କୁଣ୍ଡଳୀ ତାର ମାନେ ପ୍ରଥମ ଭାବରେ ରହେସନ୍, ମତଲବ ଲଗ୍ନରେ ରହେସନ୍, ତ ତାଙ୍କର ରିଜଲ୍ଟ କାଣା ହେସି, ବ୍ୟକ୍ତିର ସ୍ୱଭାବ କେନ୍ତା ହେସି, ବ୍ୟକ୍ତି କେନ୍ ଜିନିଷକେ ଧ୍ୟାନ ଦେବାର କଥା। ଆଉ ସୂର୍ଯ୍ୟକେ ଗ୍ରହମାନଙ୍କର ରାଜା କୁହାଯାଇଛି। ତ ଫାଷ୍ଟ ଆମେ ସୂର୍ଯ୍ୟ ବିଷୟରେ ଟିକେ ବୁଝିଯାଉ ଯେ ସୂର୍ଯ୍ୟ ଆକ୍ଚୁଆଲି କାଣା ଏ। ତାପରେ ଡିସ୍କସ୍ କର୍ମା ଯେ ସୂର୍ଯ୍ୟ ଫାଷ୍ଟ ହାଉସ୍ରେ କାଣା ରିଜଲ୍ଟ ଦେସନ୍। ସୂର୍ଯ୍ୟ ହେଉଛି ରାଜା। ଗୋଟେ ରାଜାକେ ଆମେ ଯେନ୍ତା ହିସାବରେ ଦେଖବାର କଥା, ସୂର୍ଯ୍ୟ ଭିତରେ ରାଜାର ସବୁ ଗୁଣ ଅଛି। ସୂର୍ଯ୍ୟକେ ଆତ୍ମାର କାରକ କୁହାଯାଇଛି। ତ ଯଦି ଆମେ ସୂର୍ଯ୍ୟର ଲର୍ଡସିପ୍ ଦେଖମା, ସୂର୍ଯ୍ୟ କାଳପୁରୁଷ କୁଣ୍ଡଳୀରେ ପଞ୍ଚମ ଭାବକେ ରୁଲ୍ କରସି। ତାପରେ ସୂର୍ଯ୍ୟରେ ଆମେ ପିତାକେ ଦେଖସୁଁ, ବାପା। ଆମର ବାପାଙ୍କର ହେଲ୍ଥ କେନ୍ତା ରହେବା, ବାପାଙ୍କର ଷ୍ଟ୍ରଗଲ୍, ବାପାଙ୍କର ଉନ୍ନତି, ସବୁ ଜିନିଷ ସୂର୍ଯ୍ୟରୁ ଦେଖାଯାଏସି। ତାପରେ ଗଭର୍ଣ୍ଣମେଣ୍ଟ, ସରକାରୀ ନୌକରି। ନେକ୍ସଟ ଯଦି ହାୟର ଅଥରିଟି ଦେଖମା ଆମେ, ସୂର୍ଯ୍ୟ କାଣା ରାଜା ହେ ନା, ତ କେନ୍ସି ବି ଫିଲ୍ଡରେ ସେ ହାୟର ପୋଜିସନ୍କେ ଦେଖାସି, ଗୋଟେ ଲିଡରକେ ସେ ଦେଖାସି, ଯେ ଗୋଟେ ଟିମ୍କେ ମ୍ୟାନେଜ୍ କରବାଟାକେ ଦେଖାସି। ତାର ସାଙ୍ଗେ ସାଙ୍ଗେ ଇଗୋ ବି ଦେଖାସି, ଅହଙ୍କାର ବି ଦେଖାସି। ଭାଇ ରାଜା ହେ, ତାର ଅହଙ୍କାର ବି ଥିବା। ତ ଯଦି ଆମେ କାଳପୁରୁଷ କୁଣ୍ଡଳୀ ହିସାବରେ ବିଚାର କର୍ମା, ଫାର୍ଷ୍ଟ ହାଉସ୍ରେ ସୂର୍ଯ୍ୟ ଉଚ୍ଚରେ ରହେସନ୍ ମେଷ ରାଶିରେ, ତ ବ୍ୟକ୍ତି କେନ୍ତା ହେବା? ବ୍ୟକ୍ତିର ସ୍ୱଭାବ ପୁରା ରାଜାନୁ କମ୍ ନା ହୁଏ। ରାଜାର ଯେନ୍ତା ଠାଟ୍ ବାଟ୍, ତାହାକେ ସେ ଟାଇପ୍ର ଜିନିଷ ତାହାକେ ସବୁ ସୌଖିନ ଲାଗ୍ବା। ରାଜାମାନେ ଯେନ୍ତା ଚାଲସନ୍, ତାହାକେ ହେ ଟାଇପ୍ର ଚାଲବାର୍କେ ଇଚ୍ଛା ହେବା। ସେ ଚାହେବା ଯେ ସମସ୍ତେ ମୋର୍ କଣ୍ଟ୍ରୋଲରେ ରହିତେ, ମାନେ ମୁଇଁ ସବକର ଉପରେ ରାଜୁତି କରସି, ଇ ଟାଇପ୍ର ତାର ଗୋଟେ ମନେ ଭାବନା ଆସ୍ବା। ସେ ଯେନ୍ସି ବି ଫିଲ୍ଡରେ ଜବ୍ କରବା, ମନେକର କେନ୍ ଅଫିସରେ କାମ କରୁଛି, ତ ସେ ଚାହେବା ଯେ ମୁଇଁ ଯେନ୍ତା କହେମି ଇ ଅଫିସ୍ ବାଲେ ହେନ୍ତା କରନ୍ ବୋଲିକିନା। ଆଉ ତାର୍ ଭିତରେ ଏଇ ଯେନ୍ ଜିଦ୍ଟା କିନି ତାହାକେ କୌଣସି ବି ଫିଲ୍ଡରେ ହାୟର ପୋଜିସନ୍କେ ନେବାର୍କେ ହେଲ୍ପ କରସି। ଏବେ ଯଦି ସେ ଚାହେବା କି ନାଇଁ, ମୋର୍ ଅଣ୍ଡରରେ ସବେ ରହନ୍ ବୋଲିକିନା, ତ ତାର୍ ମାଇଣ୍ଡକେ ଇଟା ବି ଷ୍ଟ୍ରାଇକ୍ କରବା ଯେ ନାଇଁ, ଯଦି ମୋତେ ଇ ସବୁ ଜିନିଷ କରବାର୍ ଅଛି, ତ ମୋତେ ହାୟର ଲେଭେଲ୍କେ ଯିବାର ପଡ଼ବା। ତ ଯେନ୍ସି ବି ଫିଲ୍ଡରେ ଇମାନେ ଯାଏସନ୍, ଇମାନେ ଚେଷ୍ଟା କରି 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 ଉପରୁ ଉପରକେ, ଉପରୁ ଉପରକେ ଯିବାର୍କେ ଚେଷ୍ଟା କରସନ୍ ଏବଂ ଯାଏସନ୍ ବି, ଆଉ ଗୋଟେ ଭଲ୍ ଲିଡର ବି ସାବିତ ହେସନ୍। ଇମାନେ ଗୋଟେ ଟିମ୍କେ ବହୁତ ଭଲ୍ ମ୍ୟାନେଜ୍ କରିପାରସନ୍, କାଏଁ କି ଇମାନଙ୍କର୍ନ ସେ ମ୍ୟାନେଜ୍ କରବାର୍ ଶକ୍ତିଟା ତାର୍ ମାନେ ଅଛି। ଇମାନେ ହେତ୍କିରି କଥାବାର୍ତ୍ତା ନାଇଁ ହନ୍, ଲଜିକାଲି କଥା ଲାଗବେ, ଯେତ୍କିରି ଦରକାର ହେତ୍କିରି କଥା ଲାଗବେ। ଗୋଟେ ରାଜା ଯେନ୍ତା କଥା ଲାଗ୍ସି, ରାଜା ସୋଚ୍କେ ବକର ବକର ନାଇଁ ହଉଥାଏ। ସେ ତାକେ ଯେନ କହେବାର୍ ଥିବା ସେନ କହେବା, ଆଉ ଲଜିକାଲ କହେବା ଆର୍ ଇମ୍ପୋର୍ଟାଣ୍ଟ ଜିନିଷ ହିଁ କହେବା, ଫାଲତୁ ବକବାସ ସେ ନାଇଁ କରେ। ଏମାନଙ୍କର ହେଇ ଟାଇପ୍ର ସ୍ୱଭାବ ସେ ଯେନ୍ମାନଙ୍କର ଲଗ୍ନରେ ସୂର୍ଯ୍ୟ ରହେସନ୍। ଆଉ ଗୋଟେ ଜିନିଷ ନୋଟିସ୍ କରିବେ, ଯେନ୍ମାନଙ୍କର କୁଣ୍ଡଳୀରେ ଲଗ୍ନରେ ସୂର୍ଯ୍ୟ ଅଛି କିମ୍ବା ସୂର୍ଯ୍ୟର ସମ୍ବନ୍ଧ ଲଗ୍ନ ସାଙ୍ଗେ ବନୁଛି, କିମ୍ବା ସୂର୍ଯ୍ୟ ଯଦି ଭଲ୍ ସ୍ଥିତିରେ ଅଛି, ଷ୍ଟ୍ରଙ୍ଗ ପୋଜିସନରେ ଅଛି, ତ ସେମାନଙ୍କର ହେୟାର ଲାଇନ୍ ଯିବା, ବାଲ୍ ଝଡ଼ବା। ଯଦି ସୂର୍ଯ୍ୟର ପୋଜିସନ୍ ବହୁତ ଭଲ୍ ଅଛି ଆପଣଙ୍କର କୁଣ୍ଡଳୀରେ, କିମ୍ବା ଲଗ୍ନ ସାଙ୍ଗେ ରିଲେସନ୍ ବନୁଛେ, କିମ୍ବା ଲଗ୍ନ ସାଙ୍ଗେ ରହୁଛେ, ଲଗ୍ନରେ ରହୁଛେ, ସ୍ଥିତି ରହୁଛେ, ତ ବାଲ୍ ଝଡ଼ବାରଟା ସୁନିଶ୍ଚିତ ହେ। ହେୟାର ଲାଇନ୍ ତାର ମାନେ ପଛକେ ଯିବା, ଏଇଟା ଟିକେ ନୋଟିସ୍ କରିବେ। ନେଗେଟିଭ୍ ଜିନିଷ ବିଷୟରେ ଯଦି ଡିସ୍କସ୍ କର୍ମା, ତ ସୂର୍ଯ୍ୟ କାଣା? ଅହଙ୍କାର। ଏନ୍ତା ବ୍ୟକ୍ତି ଟିକେ ଅହଙ୍କାରୀ ବି ଥିବା, ଟିକେ ସେଲଫିସ୍ ବି ଥିବା। ସେ ଚାହେଁବା ଯେ ଖାଲି ମୋର୍ କଥାରେ କଥାରେ ଜିନିଷଟା ହଉ ବୋଲିକିନା। ଇଗୋ ବି ଥିବା, କାହିଁକିନା ରାଜାର ସ୍ୱଭାବ ସେଟା। ପ୍ଲସ୍ ନିଜର ପ୍ରଜାମାନଙ୍କର ପ୍ରତି ଯେନ୍ତା ରାଜା ଗୋଟେ ତାଙ୍କର ଗୋଟେ ସଫ୍ଟ କର୍ଣ୍ଣର ଥିସି, ଇ ବ୍ୟକ୍ତିର ବି ହେନ୍ତା ଇଗୋ ଦେଖାବା ଠିକ୍ ଅଛି, ଅହଙ୍କାର ଦେଖାବା ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ସେ ସଫ୍ଟ କର୍ଣ୍ଣର ବି ଥିବା ଯେ ଯେନ୍ତା ଗୋଟେ ରାଜା ତାଙ୍କର ପରିବାରକେ ସମ୍ଭାଳିକି ରଖିଥିସି। ତ ସୂର୍ଯ୍ୟଙ୍କର ଏସବୁ ରିଜଲ୍ଟ ମିଲବାର କାରଣ ହେଉଛି ସୂର୍ଯ୍ୟ ମେଷ ରାଶିର ଉଚ୍ଚ, କାଳପୁରୁଷ ଆମେ ହିସାବ କରୁଛୁ ନା। ପ୍ଲସ୍ ମେଷ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଏବଂ ସୂର୍ଯ୍ୟ ଅତି ମିତ୍ର, ତ ରିଜଲ୍ଟ ଭଲ ହିଁ ଆସିବାର ଥିଲା। ଖାଲି ଇଗୋ, ଅହଙ୍କାର ଏଇଟା ମାନେ ଟିକେ ରହିପାରେ, ଜିଦ୍ଦି ସ୍ୱଭାବର ରହିପାରନ୍, because ରାଜାମାନେ ଜିଦ୍ଦି, କେତେବେଲେ ବି ପଛକେ ହଟବାର ଚେଷ୍ଟା ନାଇଁ କରନ୍, ସବୁଥି ଆଗଭରି, ହଁ ଚାଲ କର୍ମା, କର୍ମା ତ କର୍ମା, ପୁରା ଗୋଟା ଗୋଟା ରାଜାର ସ୍ୱଭାବ। ତ ଏଇଟା ଆମେ ଡିସ୍କସ୍ କଲା ସୂର୍ଯ୍ୟ ଫାର୍ଷ୍ଟ ହାଉସ୍ରେ କାଣା ରିଜଲ୍ଟ ଦେସନ୍ ଲଗ୍ନରେ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ଯେ ସୂର୍ଯ୍ୟ ସେକେଣ୍ଡ ହାଉସ୍ରେ କାଣା ରିଜଲ୍ଟ ଦେବେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବା, ବହୁତ ଇନଫର୍ମେଟିଭ୍ ଲାଗିଥିବା। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଏବଂ ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମୋ ନାରାୟଣ।